ମା, କେବେ ତୋ ମୁହଁ ଦେଖିନି। ତୋ ନାଁ କ'ଣ, ତୁ ରହୁଛୁ କୋଉଠି, ତାକୁ ବି ଜାଣିନି। ତୋ କୋଳ ମୋ ପାଇଁ ସାତ ସପନ। ତୁ ସିନା ମୋତେ ଜନ୍ମ କରୁ କରୁ ହସ୍ପିଟାଲରେ ଛାଡ଼ି ଚାଲିଗଲୁ, ହେଲେ ସେବେଠୁ ଆଜି ଯାଏଁ ତତେ କେବେ ବି ମୁଁ ଦୋଷ ଦେଇନି କି ଦେବିନି। ମତେ ଛାଡ଼ିକି ତୁ ଠିକ୍ କରିଛୁ, ନହେଲେ ହୁଏତ ତୁ ଆଜି ସମାଜର ନିନ୍ଦା ଅପମାନ ମୁଣ୍ଡାଇଥାନ୍ତୁ, ହଜାର ହଜାର ପ୍ରଶ୍ନର ଉତ୍ତର ଖୋଜିଥାନ୍ତୁ। ନା ମତେ ବାପାର ପରିଚୟ ମିଳିଥାନ୍ତା, ନା ତତେ ସ୍ୱାମୀର ଅଧିକାର। ମାତ୍ର 16 ବର୍ଷ ବୟସରେ କୁଆଁରୀ ମା ସାଜିଥିଲୁ ନା ଝିଅଟି ବୋଲି ଛାଡ଼ି ଦେଇଥିଲୁ, ତାକୁ ବି ଜାଣିନି। ତଥାପି ତୁ ଯାହା କରିଛୁ ଠିକ୍ କରିଛୁ। ଖାଲି ଠାକୁରଙ୍କୁ ଡାକୁଛି, ଯେବେ ତୋ ସହ ଦେଖାହେବ ମୋ ମୁଣ୍ଡରେ ହାତ ବୁଲେଇ ଆଶୀର୍ବାଦ କରିବୁ, କାରଣ ଆଜି ତୋ ଝିଅ ବଡ଼ ହୋଇ ଇଟାଲୀରୁ ଆସିଛି। ହଁ ଆଜ୍ଞା, ଦିନେ ଯେଉଁ ଝିଅ ନିଜ ପରିଚୟ ଖୋଜୁଥିଲା, ଆଜି ସେହି ଝିଅ ନିଜେ ନିଜର ପରିଚୟ ସାଜିଛି। କାରଣ ଦିନେ ମା ସିନା 16 ବର୍ଷ ବୟସରେ କୁଆଁରୀ ମା ସାଜି ଝିଅଟିଏ ଜନ୍ମ କରି ହସ୍ପିଟାଲରେ ଛାଡ଼ି ଯାଇଥିଲା, କିନ୍ତୁ ସେବେଠୁ ଆଜି ପର୍ଯ୍ୟନ୍ତ ଝିଅ ଜୀବନ ସହ ସଂଘର୍ଷ କରି କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଶ୍ରମରେ ଥିବା ଫାଇଲକୁ ଏଡ଼ାଇ ଏଡ଼ାଇ ସବୁ ପଢ଼ିବା ପରେ ମାର ଭୁଲ ପାଇଁ ଶାସ୍ତି ନୁହଁ, ଧନ୍ୟବାଦ ଦେଉଛନ୍ତି ଆଉ କହୁଛନ୍ତି, ମା ତୁ ଠିକ୍ କରିଛୁ। ପରିସ୍ଥିତିରେ ପଡ଼ି ମୋତେ ସେଦିନ ହସ୍ପିଟାଲରେ ଛାଡ଼ି ଦେଇଥିଲୁ, କିନ୍ତୁ ମୋତେ କୋଉ ବଣ ଜଙ୍ଗଲ କି କୁକୁର ମୁହଁକୁ ଠେଲି ଦେଇନଥିଲୁ। ନହେଲେ ଆଜି ତୋ ଝିଅ ହୁଏତ ଏ ଦୁନିଆରେ ନଥାନ୍ତା।
ନା, ମୁଁ ବାୟୋଲୋଜିକାଲ ମୋ ନିଜ ବାୟୋଲୋଜି ମାମା ବିଷୟରେ ବହୁତ ଥର ଭାବିଛି, କିନ୍ତୁ ମୁଁ ତାଙ୍କୁ କେବେ ବି କହିବିନି ଏଇଟା ତମର ଫଲ୍ଟ ଯେ ମୋତେ ତମେ ଛାଡ଼ିଦେଲ ଗୋଟେ ଅନୁଷ୍ଠାନରେ, ତାପରେ ପଳେଇଗଲ। କିଏ ଜାଣିଛି ସେ ଟାଇମ୍ରେ ତାଙ୍କର କ'ଣ ମାନେ ପ୍ରୋବ୍ଲେମ୍ ଥିଲା। ମାନେ ସେ ଏତେ ୟଙ୍ଗ ଥିଲେ, ମାନେ 16 ବର୍ଷ ଥିଲା ତାଙ୍କର। ମୁଁ ନିଜେ ବି କହିପାରିବିନି କ'ଣ, ମାନେ ଯେତେ ଯାହା ହେଲେ ସେ ମୋତେ ଛାଡ଼ି ଦେଇଛନ୍ତି ଗୋଟେ ହସ୍ପିଟାଲରେ, ସେଇଟା ହେଉଛି ବହୁତ ବଡ଼ କଥା। ସେ ଚାହିଁଥିଲେ ମୋତେ କେଉଁ ନାଳରେ କି କେଉଁ ବଣରେ କି କେଉଁ ଜାଗାରେ ବି ଛାଡ଼ି ଦେଇଥାନ୍ତେ, କିନ୍ତୁ ମୋ ମମି, ମୁଁ ଯାହା ଭାବୁଛି, ସେ ବହୁତ ଇଣ୍ଟେଲିଜେଣ୍ଟ ଥିଲେ। ମୁଁ ତାଙ୍କୁ କେବେ ବି ଦେଖିନି, କିନ୍ତୁ ସେ ବହୁତ ଇଣ୍ଟେଲିଜେଣ୍ଟ ଥିଲେ, ସେଥିପାଇଁ ସେ ମୋତେ ହସ୍ପିଟାଲରେ ଛାଡ଼ିଲେ।
କନ୍ଧମାଳ ବନବାସୀ ସେବା ସଦନରେ ଜନ୍ମ ହୋଇଥିଲେ ବର୍ଷା। କୁଆଁରୀ ମାତୃତ୍ୱ ହେତୁ ବର୍ଷାଙ୍କୁ ସେଠାରେ ଛାଡ଼ି ପଳାଇ ଯାଇଥିଲେ ତାଙ୍କ ମା। ତେଣୁ ବନବାସୀ ସେବା ସଦନରେ ରହୁଥିଲେ। 8 ବର୍ଷ ହେଲା ପରେ ସେ କଟକ ବସୁନ୍ଧରାକୁ ଆସିଲେ, ପାଠ ପଢ଼ିଲେ, ନୂଆ କରି ସାଙ୍ଗ ଓ ସାଥୀଙ୍କ ସହିତ ସମ୍ପର୍କ ଯୋଡ଼ୁଥିଲେ। ମାତ୍ର 3 ବର୍ଷ ପରେ ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା। ଆଉ କୁହାଗଲା, ବର୍ଷା ଆଜିଠୁ ତୁ ଇଟାଲୀ ଯିବୁ, ତୁ ଆଉ ଆମ ସହ ରହିବୁନି, ତୁ ବଡ଼ ସହର ଯିବୁ, ସେଠାରେ ପାଠ ପଢ଼ିବୁ। ସେଥିପାଇଁ 2012 ମସିହାରେ ଇଟାଲୀର ଦମ୍ପତି ଏନରିକୋ ଭୋଲପ ଏବଂ ପାଟ୍ରିଜିଆ ଜର୍ଜୋଟି ତାଙ୍କୁ ବସୁନ୍ଧରାରୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ନେଇଥିଲେ। ଏନରିକୋ ଭୋଲପ ପେଶାରେ ଜଣେ ସିଭିଲ ଇଞ୍ଜିନିୟର ହୋଇଥିବା ବେଳେ ମା ଡକ୍ଟର ପଟ୍ରେଚିଆ ଜୋର୍ଜୋଟି ଜଣେ ଚର୍ମରୋଗ ବିଶେଷଜ୍ଞ ଡକ୍ଟର। ହେଲେ ସେମାନଙ୍କର କୌଣସି ସନ୍ତାନ ନଥିଲା, ତେଣୁ ସେମାନେ ପିଲାଟିଏ ଚାହୁଁଥିଲେ। ପିଲାଟିଏ ପାଇଁ ଆବେଦନ କରି କଟକ ବସୁନ୍ଧରାରେ ପହଞ୍ଚିଥିଲେ ଆଉ ସବୁ ସରକାରୀ ଫର୍ମାଲିଟି ପୂରଣ କରି ବର୍ଷାଙ୍କୁ ଝିଅ ଭାବେ ଗ୍ରହଣ କରିଥିଲେ। ନିଜ ଠିକଣା ଖୋଜୁଥିବା ବର୍ଷା ଶେଷରେ ପାଇଲେ ନୂଆ ଠିକଣା ଆଉ ବାପା ମାଙ୍କ ସହିତ ଗଲେ ବିଦେଶ। ଇଟାଲୀରେ ପାଠ ପଢ଼ିଲେ, କିନ୍ତୁ ତାଙ୍କ ମନ ରହିଥାଏ ଓଡ଼ିଶାରେ ତାଙ୍କ ଜନ୍ମ କରିଥିବା ମା ପାଖରେ। ସେଥିପାଇଁ ତ ଆଜି ବି ସେ ନିଜ ମାଙ୍କୁ ଦୋଷ ଦେଇପାରୁନାହାନ୍ତି ଆଉ କହୁଛନ୍ତି, ମୋ ମା କୌଣସି ପରିସ୍ଥିତି ପାଇଁ ମୋତେ ଛାଡ଼ି ଦେଇ ଚାଲିଯାଇଛି, ଆଉ ଯେବେ ବି ତା ସହ ଦେଖାହେବ ଜାଣିନି, ବାସ୍ ଏତିକି କହୁଛି ସେ ମୋ ମୁଣ୍ଡରେ ହାତ ବୁଲେଇ ଦବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଇଟାଲୀ ସିନା ଯାଇଛନ୍ତି ଝିଅ ବର୍ଷା, କିନ୍ତୁ ସେଠାରେ ନିଜ ମାତୃଭାଷାକୁ ଭୁଲି ନାହାନ୍ତି। ଇଟାଲୀରେ ସେ ସୋଶାଲ କାଉନସିଲରେ ପିଜି ପାସ୍ କରି ଚାକିରି କରୁଛନ୍ତି ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି। 12 ବର୍ଷ ପରେ ବର୍ଷା ଓଡ଼ିଶା ବୁଲିବା ପାଇଁ ଆସିଛନ୍ତି। ସେ ଏବେ ବସୁନ୍ଧରାରେ ରହୁଛନ୍ତି, କିନ୍ତୁ ସାଥିରେ ଆସିନାହାନ୍ତି ବାପା ମା। ଏବେ ସେ ସେମାନଙ୍କୁ ବହୁତ ମିସ୍ କରୁଛନ୍ତି ବୋଲି କହିଛନ୍ତି।
ତେବେ ବର୍ଷା କହିଛନ୍ତି, ସଂସାରରେ ପୁଅ ଝିଅ ମଧ୍ୟରେ କେବେ ବି ତୁଳନା କରିବା ଠିକ୍ ନୁହଁ। ସମାଜରେ ଉଭୟଙ୍କର ଗୁରୁତ୍ୱ ସମାନ ରହିଛି। କୌଣସି କାରଣ ହେଉନା କାହିଁକି ନବଜାତଙ୍କୁ ବେସାହାରା କରି ଫିଙ୍ଗି ଦିଅନ୍ତୁ ନାହିଁ, ସେମାନଙ୍କୁ ଲାଳନ ପାଳନ କରନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।